ବର୍ଷା ଦିନରେ କେମିତି ସଠିକ୍ ଉପାୟରେ ପାରାଲାଲ ବେଡ ମେକିଂ କରିବେ, ସେଇଟା ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଏବଂ କରିକି ଦେଖୁଛନ୍ତି ଆମକୁ ରାଜେଶ କୁମାର ଶତପଥୀ, ସଫଳ ପାଳ ଛତୁ ଚାଷୀ, ଜଗତପୁର, କଟକର। ଏଠି ପ୍ରଥମ ଲେୟାରରେ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ବ୍ୟାକ୍ ବା ଆଗ ପଛ ହେଇକି ଆପଣ ବିଡ଼ାଟିକୁ ରଖିପାରିବେ ଏବଂ ଚାରି ଚାରି ବିଡ଼ାରେ ଆପଣ ଆରମ୍ଭ କରିପାରିବେ ଆପଣଙ୍କର ପାରାଲାଲ ବେଡ୍ ମେକିଂର ପ୍ରଥମ ଲେୟାର। ଏବଂ ଯେମିତି କୁହାଯାଇଛି, ମଞ୍ଜି ବା ସ୍ପନ୍କୁ ଆପଣ 3-3 ଇଞ୍ଚର ଗ୍ୟାପ୍ରେ ରଖିବେ ଏବଂ ସାଇଡ଼ରୁ ମଧ୍ୟ 3 ଇଞ୍ଚ ଗ୍ୟାପ୍ ରଖିବେ। ଏବଂ ତାପରେ ଆପଣ ଆପଣଙ୍କର ଖାଦ୍ୟ ଦେଇପାରିବେ, ଯେଉଁଟା ଚୋକଡ଼ ହେଇଥିବ, ବେସନ ହେଇଥିବ, ମକା ଗୁଣ୍ଡ ହେଇଥିବ, ଯେକୌଣସି ଜିନିଷ ଆପଣ ଦେଇପାରିବେ। ଏବଂ ତାପରେ ସେକେଣ୍ଡ ଲେୟାରକୁ ଆପଣ ଦେଖିବେ, ସେମିତି ଆପଣ ଯେଉଁ ଛଣ ବିଡ଼ା ଉପରେ ତଳେ ଅଛି, ଠିକ୍ ତାରି ଉପରେ ଆଉ ଗୋଟିଏ ଛଣ ବିଡ଼ା ରହିବ। ଏବଂ ଏଇଠି ଦେଖିବେ, କୌଣସି ପ୍ରକାର ଗ୍ୟାପ୍ ଯେମିତି ରହିବ ନାହିଁ ଛଣ ବିଡ଼ା ମଧ୍ୟରେ, ବିଡ଼ାଟି ଯେମିତି ଟାଇଟ୍ ରହିବ। ଏବଂ ସବୁବେଳେ ପ୍ରଥମ ଲେୟାର କଲା ପରେ ବେଡ଼ଟିକୁ ପ୍ରେସ୍ କରିବେ, ତାପରେ ସେକେଣ୍ଡ ଲେୟାର ବନେଇବେ, କାରଣ ବାୟୁ ଯେମିତି ଫର୍ମେସନ୍ ହେଇକି ଭିତରେ ରହିବ ନାହିଁ। ରହିଲେ ଆମର ମାଇସେଲିୟମ୍ ବଢ଼ିବାରେ ପ୍ରୋବ୍ଲେମ୍ ହେଇଥାଏ। ସେକେଣ୍ଡ ଲେୟାର ଆପଣ ଦେଖିପାରୁଥିବେ, ମଞ୍ଜିଟିକୁ ବା ସ୍ପନ୍କୁ ସେମିତି 3 ଇଞ୍ଚ ଗ୍ୟାପ୍ରେ ଆପଣ ଦେବେ ସାଇଡ଼ରୁ ଏବଂ ମଞ୍ଜିରୁ ମଞ୍ଜିର ବ୍ୟବଧାନ ମଧ୍ୟ 3 ଇଞ୍ଚ ଗ୍ୟାପ୍ ରହିବା କଥା। ତେଣୁ ପାରାଲାଲ ବେଡ୍ ମେକିଂ ବର୍ଷା ଦିନେ ଆପଣଙ୍କୁ ପ୍ରପର୍ ଏୟାରିଂ ଦେବ ଆପଣଙ୍କର ବେଡ଼୍ରେ। ପାରାଲାଲ ବେଡ୍ ଆମର କଲେ, ବେଡ୍ ମେକିଂ କଲେ ଆପଣ ପ୍ରପର୍ ଏୟାରିଂ ଆପଣଙ୍କର ବେଡ଼୍ରେ ହେଇପାରିବ। ସେକେଣ୍ଡ ଲେୟାର କମ୍ପ୍ଲିଟ୍ ହେଇଛି। ଥାର୍ଡ଼ ଲେୟାର ଆପଣ ଦେଖିପାରୁଥିବେ, ସେମିତି ଆପଣ ଯେଉଁ ବିଡ଼ା ତଳେ ଅଛି, ଠିକ୍ ତାରି ଉପରେ ବିଡ଼ାଟି ରହିବା କଥା। ଏବଂ ସବୁବେଳେ ମନେ ରଖିଥିବ, ବିଡ଼ାର ଆପଣ ସାଇଜ୍ ଯେଉଁ ଅଛି, ସବୁ ବିଡ଼ାର ସମାନ ରହିବା ଦରକାର, ଯାହାଫଳରେ ଆପଣଙ୍କ ବେଡ଼୍ଟି ସୁନ୍ଦର ଦେଖାଯିବା ସହିତ ସମାନ ଭାବରେ ମାଇସେଲିୟମ୍ ଫର୍ମେସନ୍ ହେଇପାରିବ ବେଡ଼୍ରେ ଏବଂ ସମାନ ଭାବରେ ପିନ୍ ହେଡ଼୍ ମଧ୍ୟ ସବୁଆଡ଼େ ବେଡ଼୍ର ସାଇଡ଼୍ରେ, ଆଗରେ, ପଛରେ ସବୁଆଡ଼େ ଆସିପାରିବ। ତେଣୁ ସର୍ଟକଟ୍ ମେଥଡ଼ କେବେ ଅବଲମ୍ବନ କରିବେ ନାହିଁ, ସବୁବେଳେ ପ୍ରୋସେସ୍ ଯେଉଁଟା ଅଛି, ପ୍ରୋସେସ୍କୁ ଫଲୋ କରିବେ। ଏଇଠି ଦେଖିଥିବେ, ମଞ୍ଜି ଦିଆଯାଉଛି ସବା ଉପର ଲେୟାରରେ। ଉପରେ ମଧ୍ୟ ଆପଣ ଦେଇପାରିବେ, ଯାହାଫଳରେ ସବା ଉପରେ ଆପଣ ଛତୁ, ପାଳ ଛତୁ ପାଇପାରିବେ। ତାପରେ ଆପଣ ଖାଦ୍ୟ ଯେମିତି ଦେବେ, ଯେମିତି ମଞ୍ଜିଟି ଆପଣଙ୍କର ସ୍ପନ୍ଟି ପୁରା ବୁଜି ହେଇଯାଉଥିବ, ଘୋଡ଼େଇ ହେଇଯାଉଥିବ ଆପଣଙ୍କର ଖାଦ୍ୟରେ, କୌଣସି ସ୍ପଞ୍ଜ ଯେମିତି ଉପରକୁ ଦେଖାଯିବ ନାହିଁ। ଖାଦ୍ୟ ସବୁଆଡ଼େ ଇଭେନଲି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବେ। ବର୍ଷା ଦିନିଆ ସଫଳ ଆପଣଙ୍କର ପାରାଲାଲ ପାଳ ଛତୁ ବେଡ୍ ମେକିଂରେ। ଏବଂ ଉପରେ ଆପଣ ଦେଖିବେ, ଗୋଟେ ବିଡ଼ାକୁ ଏମିତି ଖେଳେଇବେ ଯେମିତି ମଞ୍ଜି ଆପଣଙ୍କର କୌଣସି ଜାଗାରୁ ଯେମିତି ବାହାରକୁ ଦେଖାଯାଉନଥିବ। ମଞ୍ଜି ଯଦି ବାହାରକୁ ଦେଖାଯାଏ, ସେଥିରେ ଆପଣଙ୍କର ଗ୍ରୀନ୍ ମୋଲ୍ଡ ହେବାର ଚାନ୍ସ ଅଧିକା ଅଛି। ତେଣୁ ସବୁବେଳେ ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଆପଣଙ୍କର ପାଳ ଛତୁ ବେଡ୍, ପାରାଲାଲ ପାଳ ଛତୁ ବେଡ୍ ପ୍ରସ୍ତୁତ ହୋଇଯାଇଛି, ଯେଉଁଟା ବର୍ଷା ଦିନ ପାଇଁ ଖୁବ୍ ଅନୁକୂଳ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରଡକ୍ସନ୍ ଦେବ। ତାପରେ ଆପଣ ପଲିଥିନ୍ଟିକୁ ବେଡ଼୍ ଉପରେ ଏମିତି ଘୋଡ଼େଇବେ ଯେମିତି କୌଣସି ପ୍ରକାର ବାୟୁ ଚଳାଚଳ ବେଡ଼୍ ଭିତରେ ହେବ ନାହିଁ, ମିନିମମ୍ 5 ଦିନ ପର୍ଯ୍ୟନ୍ତ। 5 ଦିନ ଯେଉଁଦିନ ହେବ, ସେଇଦିନ ଆପଣ ବେଡ଼୍ଟିକୁ ଖୋଲିକି ଏୟାରିଂ କରିକି ଅମ୍ଳଜାନ ଗ୍ୟାସ୍ ଭିତରକୁ ଦେଇକି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ବାହାରିବ ଅଧଘଣ୍ଟାରୁ 45 ମିନିଟ୍। ତାପରେ ବେଡ଼୍ଟିକୁ ଫେର ଆପଣ ସିଲ୍ କରିବେ ଆଉ 2 ଦିନ ପର୍ଯ୍ୟନ୍ତ, ମାନେ 6 ଆଉ 7। 7 ଦିନ ଆପଣ ଚେକ୍ କରିବେ କେତେ ପ୍ରକାରର ମାଇସେଲିୟମ୍ ମାଡ଼ିଛି ଏବଂ ସେ ଅନୁସାରେ ଆଗକୁ ପ୍ରୋସେସ୍ ଫଲୋ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।